ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ କ୍ଳାନ୍ତ ପଥିକ। ମୁଁ ଏକ କ୍ଳାନ୍ତ ପଥିକ, ବହୁ ପଥ ଅତିକ୍ରମି ହୋଇଅଛି କ୍ଳାନ୍ତ। ଦେହ ମୋର ଘର୍ମ ଜର୍ଜରିତ, ପଦ ମୋର ଶିରା ପ୍ରକଟିତ, ଚକ୍ଷୁ ମୋର ବାହାରୁଛି ଖଦ୍ୟୋତର ଜ୍ୟୋତି, ଶୁଷ୍କ କଣ୍ଠ ମୋର ତୃଷାରେ ଆତୁର, ଖରଶ୍ୱାସ ବହଇ ନାସାରୁ। ଛାତି ହୁଏ ଉତ୍ଥାନ ପତନ। ଯାତ୍ରା ଥିଲା ମୋର ସୁନା ଚଢ଼େଇ ଆଶାରେ, ପାଇବାକୁ ତାହା ଚାଲିଥିଲି ଅବିରାମ ଭାବେ। ସେ ଏକ ବିଚିତ୍ର ସୁନା ଚଢ଼େଇ, ପକ୍ଷ ମେଲି ଉଡ଼ି ବୁଲୁଥାଏ। ମନେ ତାର ନାହିଁ ଭୟ ଭ୍ରାନ୍ତି, ନାହିଁ କିବା ଦୁଃଖ ଓ ଶୋଚନା, ନାହିଁ କାହା ପାଇଁ ଚିନ୍ତା ବା ଦରଦ। ସ୍ରୋତସ୍ୱିନୀ ନଦୀ ଜଳ ପରି ମନ ତାର ସ୍ୱାଧୀନ ଚଞ୍ଚଳ। ଦେହ ତାର ସୁନେଲି ରଙ୍ଗରେ ରଞ୍ଜିତ ଆଉ ଥଣ୍ଟ ଦିଶେ ନାଲି ଟହଟହ। କେଉଁ ଏକ ଖିଆଲି ମନରେ ଉଡ଼ି ବୁଲୁଥିଲା ମୋର ଚତୁଃପାର୍ଶ୍ୱରେ। କ'ଣ ବା ଥିଲା ତାର ଉଦ୍ଦେଶ୍ୟ ବୁଝିପାରୁନାହିଁ। ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ, ଅନ୍ୟକୁ ଆକର୍ଷଣ ନା ଈର୍ଷାପରାୟଣ? ଯେଉଁଟା ବି ହେଉ, କିନ୍ତୁ ସତରେ ମୁଁ ପଡ଼ିଯାଇଥିଲି ତାର ମାୟା ଜାଲରେ। ତାକୁ ଧରିବା ପାଇଁ ଯେତେବେଳେ ହାତ ବଢ଼ାଇଲି, ସେ ଖଣ୍ଡି ଉଡ଼ା ଦେଇ ଚାଲିଲା ଆଗକୁ ଆଗକୁ। ମୁଁ ଲୋଭ ସମ୍ବରଣ କରି ନପାରି ତାର ପଶ୍ଚାତଧାବନ କଲି। ମୁଁ ଲୋଭ ସମ୍ବରଣ କରି ନପାରି ତାର ପଶ୍ଚାତଧାବନ କଲି, କିନ୍ତୁ ଶେଷରେ କ୍ଳାନ୍ତ ନିରାଶ ହୋଇ ବସି ପଡ଼ିଲି ତରୁ ଛାୟା ତଳେ। କିନ୍ତୁ ଶେଷରେ କ୍ଳାନ୍ତ ନିରାଶ ହୋଇ ବସି ପଡ଼ିଲି ତରୁ ଛାୟା ତଳେ। ଧନ୍ୟ ସେହି ସୁନା ଚଢ଼େଇ, ଧନ୍ୟ ସେହି ମାୟାବିନୀ, ସୌନ୍ଦର୍ଯ୍ୟର କୁହୁକ ରଜ୍ଜୁରେ ବାନ୍ଧି ଟାଣି ଆଣିଲା ମୋତେ ଏତେ ବାଟ। ବହୁଥିବା ସ୍ୱେଦ ପୋଛି ନିଜ ଉତ୍ତରୀୟରେ, ବହୁଥିବା ସ୍ୱେଦ ପୋଛି ନିଜ ଉତ୍ତରୀୟରେ ଫେରିବାକୁ ଚେଷ୍ଟା କଲି ସ୍ୱଗୃହାଭିମୁଖେ, ଫେରିବାକୁ ଚେଷ୍ଟା କଲି ସ୍ୱଗୃହାଭିମୁଖେ। ଧନ୍ୟବାଦ।